ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଥିବି ବହୁତ ଭଲରେ ଥିବେ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆପଣଙ୍କୁ କହିଦେବି, ଯାହାକି ଧନ ପ୍ରାପ୍ତି ନିମନ୍ତେ କେମିତି କରିପାରିବେ ମାତା ଲକ୍ଷ୍ମୀଙ୍କର ପ୍ରିୟ ମନ୍ତ୍ରଟି। ଦେଖନ୍ତୁ, ଏ ମନ୍ତ୍ରଟି ଆପଣ କେମିତି କରିପାରିବେ ସରଳରେ। ଆପଣଙ୍କ ଶୋଇବା ପୂର୍ବରୁ ଗୋଟିଏ ମନ୍ତ୍ର ଜାପ କରିକି ଆପଣ ଶୋଇଗଲେ ସକାଳେ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବ। ହେଲେ କେମିତି କରିବେ ମନ୍ତ୍ରଟି ଜାପ, ଆପଣଙ୍କୁ ସେ ବିଧିବିଧାନଟି କହିଦେବି। ବିଧିବିଧାନଟି କହିବା ପୂର୍ବରୁ ଗୋଟେ କଥା ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରି ଅଲ୍। ଠିକ୍, ଚାଲନ୍ତୁ ଜାଣିବା ତାର ବିଧିବିଧାନଟି କ'ଣ। ଦେଖନ୍ତୁ, ଏଇ ମନ୍ତ୍ରଟିକୁ ଆପଣଙ୍କ ସ୍ୱୟଂ ସିଦ୍ଧ ଅଟେ, ମନ୍ତ୍ରକୁ ସିଦ୍ଧି କରିବାର ନାହିଁ। ଯେଉଁ ଲୋକ ଧନ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଯେଉଁ ଲୋକ ଦୋକାନ ଲଗାଇଛନ୍ତି, ସେ ଲୋକ ପାଇଁ ମନ୍ତ୍ରଟି, ଅନ୍ୟ ଲୋକ ପାଇଁ ନୁହେଁ। ଦେଖନ୍ତୁ କେମିତି କରିବେ। ଆଶା କରୁଥିବି ମନ୍ତ୍ରଟି କେମିତି ବ୍ୟବହାର କରିବେ ସେ ବିଷୟରେ ଆପଣ କହିଦେବି, ଆପଣ ନିହାତି କରିବେ ମନ୍ତ୍ରଟିକୁ। ଦେଖନ୍ତୁ, ଶୋଇବା ପୂର୍ବରୁ ଆପଣ କରିବେ କେମିତି? ଗୋଟିଏ ଦୀପ ଜଲାଇବେ। ଦେଖନ୍ତୁ, ଘିଅ ଦୀପ ଜଲାଇବେ। ଜଲାଇ ସାରିଲା ପରେ କରିବେ କ'ଣ? ଦେଖନ୍ତୁ, ମନ୍ତ୍ରଟିକୁ ତିନି ଥର ଉଚ୍ଚାରଣ କରିବେ। ହେଲା, ତିନି ଥର ଉଚ୍ଚାରଣ କରିବେ କି 21 ଥର ଉଚ୍ଚାରଣ କରିବେ କି 1008 ଥର କି 108 ଥର ଉଚ୍ଚାରଣ କରିବେ। ହେଲା, ଆପଣ ଖୁସିରେ ମନ୍ତ୍ରଟି ଉଚ୍ଚାରଣ କରିବେ। ଆଉ କେମିତି କରିବେ? ଦେଖନ୍ତୁ, ମନ୍ତ୍ରଟିକୁ ଯେତେବେଳେ ଜପ ଆପଣ ଖୁସିରେ କରିବେ, ଯେତେବେଳେ ମନ୍ତ୍ରଟି ଶେଷ ହେଲା, ସେତେବେଳେ ଆପଣ ଯେଉଁ ଇଚ୍ଛା ଆପଣ କରିଥିବେ, ସେ ଇଚ୍ଛାଟିକୁ ମନେ ମନେ ଭାବିବେ ଆର୍ ଆପଣ ଶୋଇଯିବେ। ଦେଖିବେ, ସେ ଏ ମନ୍ତ୍ର ସାହାଯ୍ୟରେ ସକାଳେ ଯେତେବେଳେ ଆପଣ ଉଠିବେ, ସେ ମନ୍ତ୍ରରେ ଆପଣଙ୍କ ଇଚ୍ଛା ପୂର୍ଣ୍ଣ ନିହାତି ହେଇଥିବ। ହେଲେ ଦେଖନ୍ତୁ, ଯେତିକି କର୍ମ କରିବ ସେତିକି ଫଳ ପାଇବ, ଯେତିକି ମନ୍ତ୍ର ଜପ କରିବ ସେତିକି ଆପଣଙ୍କୁ ଫଳ ମିଳିବ ଏ ମନ୍ତ୍ର ସାହାଯ୍ୟରେ। ହେଲେ କେମିତି ମନ୍ତ୍ରଟି ବ୍ୟବହାର କରିପାରିବେ, ସେ ବିଧିଟି ଆପଣଙ୍କୁ ନିହାତି ଜାଣିବାର ଆବଶ୍ୟକତା। ହେଲେ ଦେଖନ୍ତୁ, ଏ ମନ୍ତ୍ରରେ କୌଣସି ବାରଣ ନୁହଁ କି କୌଣସି କରିବାର କିଛି ନାହିଁ। କୌଣସି ତିଥି, କୌଣସି ଶନିବାର, ରବିବାର ଯେ ଏମିତି ଥାଏ ନକ୍ଷତ୍ର, ଏଥିରେ କିଛି ନାହିଁ। ଆପଣଙ୍କ ଶୋଇବା ପୂର୍ବରେ ଯେତେବେଳେ ଆପଣଙ୍କୁ ଯେମିତି ଆମର ଇଷ୍ଟ କରି ଆପଣଙ୍କୁ ବ୍ୟବହାର କରିପାରିବେ ମନ୍ତ୍ର ସାହାଯ୍ୟରେ। ଆପଣ କେମିତି ବ୍ୟବହାର କରିବେ ସେ ମନ୍ତ୍ରଟି ଦେଖନ୍ତୁ। ଆଶା କରୁଥିବି ମନ୍ତ୍ରଟି ଡିସପ୍ଲେ ହେଉଛି, ମନ୍ତ୍ର ଦେଖି ନିଅନ୍ତୁ। ମନ୍ତ୍ର ସାହାଯ୍ୟରେ କେମିତି କରିବେ, ଆପଣଙ୍କୁ ସରଳ କରିପାରିଲେ ଆପଣଙ୍କୁ ନିହାତି ଧନ ପ୍ରାପ୍ତି ନିମନ୍ତେ ହେବ। ଯଦି ଦୁଃଖ ସୁଖ ଲାଗିଛି ଆପଣଙ୍କ ସାଥିରେ, ସେ ଦୁଃଖ ଆପଣଙ୍କୁ କ୍ଷୟ ହେବ। ଆଉ ଯଦି ଆପଣଙ୍କ ଘର ଯଦି ବାସ୍ତୁ ଦୋଷ ଥିଲେ, ବାସ୍ତୁ ଦୋଷ ବି ମନ୍ତ୍ର ସାହାଯ୍ୟରେ କ୍ଷୟ ହୋଇଥାଏ। ଦେଖନ୍ତୁ, ଏ ମନ୍ତ୍ରଟି ଉର୍ଦ୍ଦୁ ଭାଷାରେ ବର୍ଣ୍ଣିତ ଥିଲା, ଆମ ଗୁରୁ ଟ୍ରାନ୍ସଲେଟ୍ କରିଥିଲେ ଓଡ଼ିଆରେ। ସେଥିପାଇଁ ଆପଣଙ୍କୁ କହୁଛି, ଏ ମନ୍ତ୍ରଟି କୌଣସି ଜାଗାରେ ଆପଣ ସର୍ଚ୍ଚ କରିବେ, ନୁରିବେ, କୌଣସି ପୋଥି ପୁରାଣରେ ନୁରିଲେ ମିଳିବେ। ହେଲେ ଆଉ ଗୋଟେ କଥା, ଆପଣଙ୍କୁ ଯଦି ଉର୍ଦ୍ଦୁ ଭାଷା ମିଳିବେ, ସାଧନା ତନ୍ତ୍ରରେ ଯଦି ଉର୍ଦ୍ଦୁ ଭାଷା ସାଧନା ତନ୍ତ୍ରରେ ନୁରିବେ, ଏ ମନ୍ତ୍ରଟିକୁ ଆପଣ ନିହାତି ପାଇପାରିବେ। ଆଶା କରୁଥିବି ବନ୍ଧୁଗଣ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି। ଯଦି ମାତା ଲକ୍ଷ୍ମୀଙ୍କର ମନ୍ତ୍ରଟି ବୁଝି ନ ପାରିଲେ ନିହାତି କମେଣ୍ଟ କରନ୍ତୁ, ମୁଁ ବୁଝେଇବାକୁ ଚେଷ୍ଟା କରିବି କମେଣ୍ଟ ମାଧ୍ୟମରେ। ରହିଲି, ଜୟ ଜଗନ୍ନାଥ।